ଫ୍ରେଣ୍ଡସ୍, ଆଜି ଗୋଟେ ମାନେ ଦିନ ସାରା ତ ସବୁବେଳେ ମୁଁ କୁମକୁମର ଭିଡ଼ିଓ ଦେଖାଏ, କୁମକୁମକୁ କେମିତି ଖୋଉଛି, କେମିତି କରୁଛି। କୁମକୁମ ଖାଇବା ବ୍ୟତୀତ କି କୁମକୁମ ସେବା ବ୍ୟତୀତ ମୁଁ ଦିନରେ ଆଉ କ'ଣ କ'ଣ କରେ, ରେଗୁଲାର ମୁଁ କ'ଣ କ'ଣ କରୁଛି କି ଆଉ ଏକ୍ସଟ୍ରା କେମିତି ସମୟ ଗୁଡ଼ା କଟାଉଛି, ମୁଁ ସେଇଥିରୁ କିଛି ଅଂଶ ମୁଁ ଆଜି ଦେଖେଇଛି। ତ ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। Hello friend, good morning, welcome back my channel Minu's Amazing World. ଆଶା କରୁଛି ଆଜି ପୁଣି ସମସ୍ତେ ଭଲରେ ଥିବେ। ମୁଁ ତ ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛି। ତ ଏପଟେ ଆଜି ଗାଧୋଇ ସାରିକି ପୂଜା କରିସାରିଛି, ବସେଇଛି ମାଛ ଭଜା। ଏଇ ଯେ ଦେଖନ୍ତୁ, ମାଛ ଭାଜିଛି। ଶାଶୁଘରକୁ ଯାଇଥିଲି, ମାଛ ଭଜା ନା ମାଛ ଆଣିଥିଲି କଞ୍ଚା ମାଛ, ତ ସେଥିପାଇଁ ଆଜି ଏଇଟାକୁ ରୋଷେଇ କରିଦେବି। ବଡ଼ ଝିଅ ଉଠିକି ସକାଳେ ଟିଫିନ୍ କରିସାରିକି ବସିଛି ବାଥରୁମ୍ର। ସିଏ ଆସିଲେ ପୁଣି ତା ସାଙ୍ଗରେ ଦେଖା କରିବି। ତ ଆପଣମାନେ ଆଜି ପୁଣି ମୋ ସାଥିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇ ମାଛ ଝାଲ ରେଡ଼ି ହେଇଯାଇଛି। ଝିଅକୁ ଯିବି ବର୍ତ୍ତମାନ ଗାଧୋଇବା ପାଇଁ। ଗାଧୋଇ ସାରିଲେ ସେ ଆଗେ ଖାଇବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମ ଗାଧୋଇ ସାରିଛି। ମୁଁ କି ଦେଖ, ଗାଧୋଇ ସାରିଛି, ସେ ଖାଇବ। ଆଜି ସକାଳେ ଚୂଡ଼ା ସନ୍ତୁଳା କରିଥିଲି, କିଛି ଖାଇନଥିଲା, ରାଗି ଯାଉଛି। ତାକୁ ଖୋଇ ଦେଇକି ପୁଣି ଟିକେ ମା ଆସୁଛନ୍ତି ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ, ତାଙ୍କୁ ଟିକେ ଷ୍ଟେସନରେ ଟିକେ ଯିବି, ବାଲେଶ୍ୱର ଷ୍ଟେସନ ଯିବି ଟିକେ ଦେଖା କରିବା ପାଇଁ। ସେ ଘରକୁ ପଳେଇବେ, ସେଇଠି ଟିକେ କହିଛନ୍ତି ଦେଖା କରିବା ପାଇଁ। ମାଛ ତାର ବହୁତ ପ୍ରିୟ। ଖୁବ୍ ଜଲ୍ଦି ଖାଇଦିଏ, ଚୁବାଏନି, ସବୁ ଘିଟି ଦିଏ। ହୁଁ କରୁଛି ଦେଖ। ସବୁ ଘିଟି ଦିଏ, ଘିଟିକି ବି ହଜମ କରିପାରେ। ଲୁଣିଆ ଜିନିଷ ପସନ୍ଦ ତାର, ମିଠା ବେଶୀ ଖାଏନି ସିଏ, ଲୁଣିଆ ଲୁଣିଆ ଜିନିଷ ସବୁ ଖାଇବ। 5 ମିନିଟ୍ର ଖାଇବା ସବୁ ଶେଷ କରିବେ ସେ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଜି ଝିଅକୁ ଟିଫିନ୍ କିଛି ପଢ଼େଇ ନାହିଁ, ଖାଇ ଖୁଆ ସାରିଛି। ସିଏ ବର୍ତ୍ତମାନ ପୁରା ହ୍ୟାପି, ସିଏ ରହିବ, ମୁଁ ଯିବି। ମୁଁ ଆଉ ମୋ ବଡ଼ ଯା ଯିବା। ମୁଁ ଏକଲା ତ କୁଆଡ଼େ ପ୍ରାୟ ବାହାରେନି, ମୋ ଯାଆକୁ ନ ନେଇଗଲେ ମୋର ହେବନି, ମୁଁ ପାରେନି ସବୁ କାମ ଏକଲା। ସିଏ ଥାଏ, ମୋର ମନେ ହୁଏ ସାହସ ଗୋଟେ ମୋ ପାଖରେ ଅଛି। ବାପା ମା ଯେହେତୁ ଟିକେ ଦେଖା କରତେ ଯିବି ଷ୍ଟେସନକୁ ଯିବା ବେଳେ ମୋତେ ଡର ଲାଗେ, ତ ଦିଦି ମୋ ସାଙ୍ଗରେ ଯିବ। ଚାଲନ୍ତୁ, ଆଜି ମୋ ବାପା ମାଆଙ୍କୁ ଭେଟ କରିବି ଆପଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦି ମୁଁ ଚାଲିଛେ। ମୋର କେହି ଆଡ଼େ ହେଲେ ମୋ ଦିଦି ନହେଲେ ତ ମୋ ଦିନ ଯିବନି। ମୁଁ ଏକଲା ଷ୍ଟେସନକୁ ଆସିବା ପାଇଁ ତ ଡରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମା ଆସୁଛନ୍ତି, ପଛରେ ମୋ ବାପା ଅଛନ୍ତି। ମୋ ମା ପିଙ୍କ କଲର୍ ଶାଢ଼ୀ, ପଛରେ ମୋ ବାପା ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବାଜିଗଲାଣି 2:30। ମୁଁ କ'ଣ କରୁଛି, ଛୁଆମାନେ ଟିକେ ଶୋଇଛନ୍ତି। ମୁଁ ଏଇ ସମୟର ବହୁତ ଲହୁଣୀ ଥିଲା, ତାକୁ ଟିକେ ଘିଅ ବାହାର କରୁଛି। ଏପଟରେ ଦେଖନ୍ତୁ, କ୍ଷୀରରେ କରିଛି ଖଳି, ଖଳି ତିଆରି କରିଛି, ମାନେ କ୍ଷୀର ପୋଡ଼ ପିଠା ହେବ। ଟିକେ ସମୟ ପାଇଛି, ଝିଅ ପାଇଁ ତ କେହି ବେଳେ ସମୟ ପାଇନି, ବଡ଼ ଝିଅ ପାଇଁ। ତ ଆଜି ଟିକେ ଭାବିଛି କରିବି। ସାନ ଝିଅ ବି ପାଠ ପଢ଼ା, ତ ଟିକେ ଆଜି କ୍ଷୀର ପୋଡ଼ ପିଠା କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଘିଅ ଦେଖନ୍ତୁ ଫୁଟୁଛି। ଆଉ ଟିକେ ଜଷ୍ଟ କଡ଼ା ହେବ ହେଲେ ଘିଅ ବନ୍ଦ ହେଇଯିବ। ଏପଟେ ଦେଖନ୍ତୁ, ସଜେଇକି ରଖିଛି, ଗୋଟେ ଡିଶ୍ର ସଜେଇକି ରଖିଛି, ଆଉ ଗୋଟେ ଡିଶ୍ରେ ଦେଖନ୍ତୁ ମାଇକ୍ରୋ ଓଭେନରେ ବସେଇ ଦେଇଛି, ଚାଲିଛି। ତ ହେଇସାରିଲେ ପୁଣି ଆପଣମାନଙ୍କୁ ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦ୍ୱିପହରେ ମୁଁ କ'ଣ କ'ଣ କାମ କରିଛି ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, ଘିଅ କରିଥିଲି। ଏଇ କାଚଟାର ଘିଅ ଥିଲା ତ ସେଥିପାଇଁ ରଖିଦେଲି।
କିଲେରୁ ଉପରେ ହେଇଗଲା ଘିଅ। ଏ କାଚଟା ଫୁଲ୍ ହେଇଗଲା, ଆହୁରି ଘିଅ ଅଛି। ମୁଁ ଆଉ ଗୋଟେ କାଚକୁ ଢାଳି ନେବି। ଦିନ ସାରା ମୋର ଏମିତି ବ୍ୟସ୍ତ ରହିଲେ ଭଲ ଲାଗେ। ସବୁ ସମୟ ଛୁଆକୁ ନେଇକି ପଡ଼ି ରହିଲେ ତ ହେବନି। ସବୁବେଳେ ମୁଁ ଟିକେ ବ୍ୟସ୍ତ ରହିତେ ଭଲ ପାଏ। ତ ଆଜି ମୁଁ ଦିନର କାମ ଗୁଡ଼ା ବି ଦେଖିଦେଲି। ବ୍ଲାଉଜ୍ ବି ସେପଟେ କାଟୁଥିଲି, ଅଧା ରଖିଛି। ଆଉ ସେଇ ପୋଡ଼ ପିଠାଟା ବି କମ୍ପ୍ଲିଟ୍ ହେଇଛି, ସେଟା ବି ଦେଖେଇବି ଆପଣଙ୍କୁ। ଏଇ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇନାହିଁ, ଆଉ ଟିକେ ସମୟ ବାକି ଅଛି। ଆଜି ଦିନ ସାରା ଦେଖନ୍ତୁ, ମୋ ଝିଅର ହାଲତ ଦେଖନ୍ତୁ। ଏଇ ଯେ ବନ୍ଦ ଥିଲା ଆଜି ଟିଭି। ଇଏ କି ତୁ ଛୋଟ ଛୁଆ, ତୁ ଏରକମ ଖେଳୁଛୁ? ଫ୍ରେଣ୍ଡସ୍, ମୁଁ ଆ ସାଙ୍ଗରେ ବେଶୀ ସମୟ ଦିଏନି। ମୁଁ ଅନେକ କାମ କରେ, ଘର ବାହାରେ ଏପଟ ସେପଟ ହେଇକି ତ ନିଜେ ସବୁ କରେ। ଆଜି ତ ଦେଖିଲେ ମୁଁ ଘିଅ ବି ବନାଏ ଯେତେବେଳେ ପାରେ। ମୁଁ ଯେତେଟା କାମ ଯେଟା ନ ଜାଣିଥିଲେ ବି ୟୁଟ୍ୟୁବରେ ବି ଦେଖିକି ମୁଁ ବହୁତ କିଛି ଜିନିଷ ଶିଖେ, ନିଜେ କରତେ ଚେଷ୍ଟା କରେ। ତୁ ଖାଇବୁ ନା? ଆଜି କ୍ଷୀର ପୋଡ଼ ପିଠା ହେଇଛି। କୁମକୁମ, ଖାଇବୁ? ଖାଇବୁ? କିଛି ତ କହିପାରେନି, ଏମିତି କୁହେ। ଗୁନଗୁନା, ଆ ଚାଲେ ଆ। ସେ ସବୁବେଳେ ଭାବେ ଯେ ମୋ ମା ମୋତେ କୁହେନି। ମୋ ଛୁଆଟା, ଏଇ ଛୁଆଟା ମୋର ସବୁଠାରୁ ବେଶୀ ସୁନ୍ଦର। ବହୁତ କଥା ବୁଝେଇ, ଛୋଟ ବୟସରେ ସେ ବହୁତ ତାର ଧୈର୍ଯ୍ୟ, ସବୁ କାମ ମୋର କରିଦିଏ, ମୋତେ ବହୁତ ସାହାଯ୍ୟ ବି କରେ। ମୋ ଛୁଆ ପାଠ ବି ପଢ଼େ, ସେମିତି ବହୁତ ଶାନ୍ତ ସିଏ। ତା ବୟସର ଛୁଆମାନେ ବହୁତ ଦୁଷ୍ଟ ହୁଅନ୍ତି, କିନ୍ତୁ ସେଇ ଦୁଷ୍ଟଟା ତାର ନାହିଁ। ସେ ଦେଖିଛି ତା କୁମକୁମ ଦିଦି କେମିତି କରେ, ତେଣୁ ସିଏ ଆପେ ଆପେ ନିଜେ ନିଜେ ସବୁ କାମ କରେ। ଏଇଟା ଆମ ଛୋଟ ପରିବାର। ମୁଁ ଆଣୁଛି, ତୁ ଆଗେ ଖାଇବୁ ନା? ଦେଖନ୍ତୁ, ତା ସାନ ଭଉଣୀ ଧରିଲାକୁ କେମିତି କଳି କରୁଛି। ମୁଁ ଆଗେ ତାକୁ ଟିକେ ନେଇକି ଟିକେ କ୍ଷୀର ପୋଡ଼ ପିଠା ଦେମି, ଖାଉଛି କି ନାହିଁ ଦେଖିବା। ଚାଲ, ଆମ କୁମକୁମ ଖାଉଛି କ୍ଷୀର ପୋଡ଼ ପିଠା। ହେଭି ଟେଷ୍ଟି ନା କୁମକୁମ? ତ ଫ୍ରେଣ୍ଡସ୍, ଆଜି ତ କୁମକୁମ ଦେଖିଲେ। କିସ ଖାଇଲୁ କୁମକୁମ? ମା କିସ କରିଥିଲା? ମା ତ ଆଜି ସେ କ୍ଷୀର ପୋଡ଼ ପିଠା ଖାଇଛି। ଟିକେ ଟାଇମ୍ ପାଇଥିଲି, କରେନି ମୁଁ ସେମିତି। ଇଚ୍ଛା ଥିଲେ ବି ମୋର ମାନେ ଏତେ ବ୍ୟସ୍ତ ଭିତରେ ଏକଲା କରିପାରୁନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି।